ନମସ୍କାର, ମୁଁ ରଶ୍ମିତା, ରଶ୍ମିର ରସଶାଳାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମର ତ ଆଗକୁ ମକର ସଂକ୍ରାନ୍ତି ଆସୁଛି। ଏଇ ମକର ସଂକ୍ରାନ୍ତିରେ ସବୁ ଦେବାଳୟରେ ଏବଂ ଘରେ ଆମ ଠାକୁରଙ୍କ ପାଖରେ ମକର ଚାଉଳ ପୂଜା ହେଇଥାଏ। ଏହି ମକର ଚାଉଳ ରେସିପିଟି କେମିତି ବନାଯାଏ, ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋ ରେସିପିଟି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ତାହେଲେ ଆସନ୍ତୁ, ଆମେ ସେଇ ମକର ଚାଉଳ ରେସିପିଟି ଆରମ୍ଭ କରିବା। ଆସନ୍ତୁ, ସେଇ ମକର ଚାଉଳ ରେସିପିଟି ଆମେ ବର୍ତ୍ତମାନ ଆରମ୍ଭ କରିବା। ସେଇ ମକର ଚାଉଳଟି ଆମର ନୂଆ ଚାଉଳରେ ହେଇଥାଏ। ମୁଁ ଏଇଠି ନୂଆ ଚାଉଳ ହିଁ ନେଇଛି। ଆମର ଘରେ ଚାଷ ହେଇଥାଏ ବାସୁମତୀ ଚାଉଳ ମୁଁ ଏଠି ନେଇଛି। ଦେଖନ୍ତୁ, ମୁଁ ଏଠି ଅଧା କପ୍ ଚାଉଳ, ମାନେ 100 ଗ୍ରାମର ଚାଉଳ ମୁଁ ଏଠି ନେଇଛି, କାହିଁକି ଏଇଟା କଞ୍ଚା ଚାଉଳରେ ହିଁ ହେଇଥାଏ। ମୁଁ ଏହାକୁ 4 ଘଣ୍ଟା ବତୁରେଇକି ରଖିଦେଇଛି। ବର୍ତ୍ତମାନ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ ତ କରିବାନି, ଫାଇନ୍ ପେଷ୍ଟ କରିବାନି, ଖଣ୍ଡ ଖଣ୍ଡରେ ଆମେ ରଖିବା ଚାଉଳକୁ। ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିବି। ଦେଖନ୍ତୁ, ଧୀରେ ଧୀରେ କରିବେ, ଏମିତି 30 ସେକେଣ୍ଡ ପାଇଁ ଚଲେଇବେ ତ ସେ ଖଣ୍ଡ ଖଣ୍ଡ ହେବ। ଏମିତି 2ରୁ 3 ଥର ଚଲେଇଦେଲେ ସେ ହେଇଯିବ। ଦେଖନ୍ତୁ, ମୁଁ ଏଇଠି ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିଛି। ଏମିତି ଖଣ୍ଡ ଖଣ୍ଡ ହିଁ କରିଥିବେ ଆପଣ ଚାଉଳକୁ, ତ ଏହା ଖାଇବାକୁ ବହୁତ ଭଲ ଲାଗିଥାଏ। ବର୍ତ୍ତମାନ ଆମେ ଏମିତି ଗୋଟେ ବଡ଼ ବାଉଲ ନେବା। ଏଇ ବାଉଲରେ ମୁଁ ଏମିତି ସବୁ ଆମର ଦେବି। ଦେଖନ୍ତୁ, ମୁଁ ପ୍ରଥମେ ଚାଉଳକୁ ଦେଇଦେଲି। ମୁଁ ଚାଉଳକୁ ଏମିତି ଦେଇଦେଇଛି। ମୁଁ ଏଠି ଦୁଇଟି କଦଳୀକୁ ଏମିତି ହାତରେ ଚଟକିକି ନେଉଛି, କାହିଁକି ଚଟକି ଦେଲେ ଠିକ୍ ହେଇଥାଏ। ତ ଏମିତି ଚଟକିକି ନେଇଯିବେ କଦଳୀକୁ। ଆପଣ ଚାହିଁଲେ କାଟିକି ବି ଦେଇପାରିବେ। ଏଠି ମୁଁ ଛେନା ଛିଡ଼େଇଥିଲି। ଏଠି ମୁଁ ଅଧା ଲିଟର କ୍ଷୀରକୁ ଛେନା ଛିଡ଼େଇଥିଲି। ଏମିତି ମେସ୍ କରିକି ସବୁ ଜିନିଷ ଆପଣ ଏମିତି ମେସ୍ କରିକି ନେବେ, ଏହା ଖାଇବାକୁ ବହୁତ ଭଲ ଲାଗିଥାଏ। ଏଠି ମୁଁ ଦହି 3 ଚାମଚ ଦେଉଛି। ଆପଣ ଚାହିଁଲେ ଦେଇପାରିବେ, ନହେଲେ ବି ସ୍କିପ୍ କରିପାରିବେ। ଦହିଟା ଅପସନାଲ୍ ଅଛି। ଏଠି ସବୁ ପ୍ରକାର ଫ୍ରୁଟ୍ସ ମିଶିଥାଏ, ତ ଆପଣ ଚାହିଁଲେ ଆପଣଙ୍କର ମନ ପସନ୍ଦର ଫ୍ରୁଟ୍ସ ୟୁଜ୍ କରିପାରିବେ। ମୁଁ ଏଠି ଅଙ୍ଗୁର ଦେଉଛି। ମୁଁ ଏଠି ଅଳ୍ପ ଡାଳିମ୍ବ ଦେଉଛି। ମୁଁ ଏଠି ଏମିତି ମୁଁ ଫ୍ରେଶ୍ କୋକୋନଟ୍ ନଡ଼ିଆ ନେବେ। ଦେଖନ୍ତୁ, ମୁଁ ଫ୍ରେଶ୍ ନଡ଼ିଆ ଏଠି ଗୋଟେ ଫାଳର ନଡ଼ିଆ ନେଇଯାଇଛି। ଦେଖିବେ, ଆପଣ ଆପଣଙ୍କ ମୁତାବକ ନଡ଼ିଆ ଏଠି ଦେଇପାରିବେ। ଏଠି ମୁଁ ଚିନିକୁ ଗୁଣ୍ଡ କରିକି ନେଇଯାଇଛି, ଚିନି ଦେଇଦେଉଛି। ଏଠି ମୁଁ ଗୋଟେ ସେଓକୁ ଏମିତି ଚୋପା ଲାଗିଛି, ତାକୁ ମୁଁ କାଟିକି ନେଇଯାଇଛି। ଏଠି ମୁଁ ଖଣ୍ଡେ ଅଦାକୁ ଏମିତି କାଟିକି ନେଇଯାଇଛି। ଏଠି ମୁଁ ଅଳ୍ପ ଟିକେ ଗ୍ରୀନ୍ କାର୍ଡ଼ାମମ୍ ପାଉଡ଼ର ଦେଉଛି। ଏଠି ମୁଁ ଟିକେ, ଦେଖନ୍ତୁ, ଗୋଲମରିଚର ଗୁଣ୍ଡ ଦେଉଛି। ବର୍ତ୍ତମାନ ଆମେ ତାହାକୁ ଭଲସେ ଏମିତି ହାତରେ ମିକ୍ସ କରିଦେବା। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଲାଇକ୍ଟେ କରିବେ, କମେଣ୍ଟଟେ ମଧ୍ୟ ଦେବେ ନିଶ୍ଚିତ ଭାବରେ। ଆପଣ ଯଦି ସବସ୍କ୍ରାଇବ୍ କରିନଥିବେ, ତ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ମୁଁ ଏଇଠି ଅଳ୍ପ କାଜୁ ଏବଂ କିସମିସ୍ ମଧ୍ୟ ଦେଇଦେଇଛି। ଖାଇବାକୁ ବହୁତ ଟେଷ୍ଟି ହେଇଥାଏ, ତ ମୁଁ ଏଠି ଦେଇଦେଉଛି। ମୁଁ ଏଠି ଗୋଟେ ଚାମଚ, ଦେଖନ୍ତୁ, ମହୁ ଦେଇଦେଉଛି। ଯେହେତୁ ଠାକୁରଙ୍କ ପାଖରେ ଭୋଗ ଲାଗିବ, ତ ମହୁ ଆପଣ ନିଶ୍ଚିତ ଭାବରେ ବ୍ୟବହାର କରିବେ। ମୁଁ ଏଠି କ୍ଷୀର ଏବଂ ସର ଅଧା ଗିନା ଏମିତି ନେଇଯାଇଛି। ଦେଖନ୍ତୁ, ଏହାକୁ ଆମେ ବର୍ତ୍ତମାନ ଭଲସେ ମିକ୍ସ କରିଦେବା। ଏହା ବନେଇବା ବହୁତ ସହଜ ହେଇଥାଏ ଏବଂ ଖାଇବାକୁ ବହୁତ ସ୍ୱାଦ ହେଇଥାଏ। ଏହାକୁ ଯେକୌଣସି ଛୋଟ ଛୁଆଠୁ ବୁଢ଼ା ବୁଢ଼ୀ ସମସ୍ତେ ଖାଇପାରିବେ। ତ ଆପଣଙ୍କୁ ନିଶ୍ଚିତ ଭାବରେ ଏଇ ରେସିପିଟି ବନେଇକି ଠାକୁରଙ୍କ ପାଖରେ ଭୋଗ ଲଗାନ୍ତୁ। ଏଇଠି ଆମେ ଶେଷରେ ଅଳ୍ପ ରାଶି ଦେଇଦେବା। ରାଶି ନଦେଲେ ମକର ଚାଉଳ ସମ୍ପୂର୍ଣ୍ଣ ହେବନି, ତ ଆମେ ଏଠି ରାଶି ବ୍ୟବହାର କରିଦେବା। ଏମିତି ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ମକର ଚାଉଳ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେ ପ୍ରସ୍ତୁତ ହେଇଗଲା। ଆପଣ ଏଇ ମକର ଚାଉଳ ରେସିପିଟି ନିଶ୍ଚିତ ଭାବରେ ବନାନ୍ତୁ ଏବଂ ଠାକୁରଙ୍କ ପାଖରେ ଭୋଗ ଲଗାନ୍ତୁ। ଖାଇବାକୁ ବହୁତ ସ୍ୱାଦିଷ୍ଟ ହେଇଥାଏ। ଆପଣ ନିଶ୍ଚିତ ଭାବରେ ଏହାକୁ ବନା।